ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିର ପ୍ରତିଟି ଶବ୍ଦକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସମ୍ବଲପୁର ଜିଲ୍ଲାର ତ୍ୟାଗ ପରିବାରର ସଦସ୍ୟମାନେ। ଲକଡାଉନର ପ୍ରତିକୂଳ ପରିସ୍ଥିତିରେ ବୁର୍ଲା ଭୀମସାରର ରୋଗୀଙ୍କ ପରିଜନ ପାଇଁ ନିଜ ଖର୍ଚ୍ଚରେ ପ୍ରତିଦିନ ରନ୍ଧାଖାଦ୍ୟ ଯୋଗାଇ ସମାଜକୁ ପରୋପକାରର ବାର୍ତ୍ତା ଦେଉଛନ୍ତି ତ୍ୟାଗ ଅନୁଷ୍ଠାନର ସଭ୍ୟମାନେ। ଏବେ ସାରା ଦେଶରେ ଲକଡାଉନ ପରିସ୍ଥିତି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିଭିନ୍ନ ସ୍ଥାନରେ ନିୟମ କୋହଳ ହୋଇଥିଲେ ବି ବାହାରେ ରନ୍ଧାଖାଦ୍ୟ ମିଳୁଥିବା ହୋଟେଲଗୁଡ଼ିକ ବନ୍ଦ ରହିଛି। ତେବେ ଏପରି ସ୍ଥଳେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନମାନଙ୍କ ପାଇଁ ଦୁଇ ଓଳି ଖାଇବା ସମସ୍ୟା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସବୁ ସମୟରେ ରକ୍ତଦାନ ପରି ମହତଦାନ କରି ଲୋକଙ୍କ ଜୀବନ ବଞ୍ଚାଉଥିବା ତ୍ୟାଗ ପରିବାର ଏପରି ଜଟିଳ ପରିସ୍ଥିତିରେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ତ୍ୟାଗର ସବୁ ସଭ୍ୟ ନିଜସ୍ୱ ଉଦ୍ୟମରେ ପ୍ରତିଦିନ ମେଡିକାଲରେ ଥିବା 800ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପରିଜନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହା ସହ ଲକଡାଉନର ତୃତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କର ଏହି ମହତ୍ କାର୍ଯ୍ୟ ଜାରି ରହିଛି। ନିଜ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ତ୍ୟାଗ ତାର ଏହି ପରୋପକାର ଓ ସେବା କାର୍ଯ୍ୟ କରିଚାଲିଥିବ ବୋଲି ତ୍ୟାଗର ସଭ୍ୟମାନେ କହିଛନ୍ତି।
ଓଡ଼ିଶାର ବୁର୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ତ୍ୟାଗ ପକ୍ଷରୁ ରୋଗୀମାନଙ୍କର ଜ୍ଞାତି ପରିଜନମାନଙ୍କୁ, ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିବାର ଜ୍ଞାତି ପରିଜନମାନଙ୍କୁ ଗତ ମାର୍ଚ୍ଚ 31 ତାରିଖରୁ ଆଜି 34 ଦିନ ହେବ ସନ୍ଧ୍ୟାରେ ଭାତ ଓ ଡାଲମା ମାଗଣାରେ ଦିଆଯାଉଛି। ଏଇଟା ଆଜି 34 ଦିନ ହେଲା। ପ୍ରତ୍ୟହ ପ୍ରାୟ 800ରୁ 900 ଲୋକଙ୍କୁ ଏ ଖାଦ୍ୟ ବଣ୍ଟନ କରାଯାଉଛି। ତୃତୀୟ ପର୍ଯ୍ୟାୟ ଲକଡାଉନରେ ଯେଉଁ ଏଇଟା ବି ଚାଲୁ କରିବା ପାଇଁ ଉଦ୍ୟମ ଜାରି ରହିଛି। ଯଦି ହେବ ଏଇଟା ହେବ। ଆଜି ତ 34 ଦିନ ହେଇଗଲା, ଏଇଟା ନିୟମିତ ଭାବେ ଚାଲିଛି।
ତ୍ୟାଗ ଆମେ 1984 ମସିହାରୁ ଦୁର୍ଗା ପାଢ଼ୀଙ୍କ ନେତୃତ୍ୱରେ ଆରମ୍ଭ କରିଛୁ। ଆଉ ସେ ସମୟରୁ ଯାହା ଓଡ଼ିଶାରେ ଦୁର୍ବିପାକ ଯାହା ବି ହେଲେ ଆମେ କରୁଛୁ। ରକ୍ତଦାନ ହେଲା ଆମର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଏଡ଼େ ବଡ଼ ବିପତ୍ତି ଆସିଛି, ଦୁର୍ଗା ପାଢ଼ୀଙ୍କ ନେତୃତ୍ୱରେ ଆମେ ଆମର ଚେଷ୍ଟା ଚଲେଇଛୁ। ଯେତେ ଆମ ଦ୍ୱାରା ଶକ୍ତି ସେ ଚେଷ୍ଟା ଚଲେଇଛୁ। ଲୋକଙ୍କୁ ସାର୍ ଏଠି ଆମେ ରନ୍ଧା ଖାଦ୍ୟ ପରିବେଷଣ କରୁଛୁ ଆଉ ତାଙ୍କୁ ମାସ୍କ ବାଣ୍ଟୁଛୁ ଆଉ ଅନ୍ୟ ପ୍ରକାର ସାହାଯ୍ୟ କରୁଛୁ। ଅନେକ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।